ଆଇଆରସି ଭିଲେଜ ସ୍ଥିତ ଡିଏନ୍ ଗ୍ରୁପର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆଇଟିର ଚଢ଼ାଉ। ଏକା ସାଥିରେ ମୁଖ୍ୟ ଅଫିସ ସମେତ 30ଟି ଜାଗା ଉପରେ ଏକକାଳୀନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କରୁଛି ଚଢ଼ାଉ। ଏବେ ଇନକମ୍ ଟ୍ୟାକ୍ସ ପଞ୍ଝାରେ ଡିଏନ୍ ଗ୍ରୁପ। ବୋଧହୁଏ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବହୁଦିନ ଆଗରୁ ଡିଏନ୍ ଗ୍ରୁପରେ ରଖିଥିଲା ନଜର। ବଡ଼ ଆଶ୍ଚର୍ଯ୍ୟର ବିଷୟ ହୋଇଛି, ନଗଦ 30 କୋଟି ଟଙ୍କାର ଉର୍ଦ୍ଧ୍ୱ ସହ ବହୁ ମୂଲ୍ୟବାନ ଦସ୍ତାବିଜ ହସ୍ତଗତ ହୋଇପାରିଛି ଆଇଟି ଡିପାର୍ଟମେଣ୍ଟ ହାତରେ। ଶୁଣିବାକୁ ମିଳିଛି ଯେ ଡିଏନ୍ ଗ୍ରୁପ କୁଆଡ଼େ ରାଜନେତାଠୁ ଆରମ୍ଭ କରି ବଡ଼ ବଡ଼ ଉଚ୍ଚ ଅଧିକାରୀ ପର୍ଯ୍ୟନ୍ତ ଚେର ଲମ୍ବି ରହିଛି। ବୋଧହୁଏ ଟଙ୍କା ଦେଣ ନେଣରେ କିଛି ତ୍ରୁଟି ରହିଛି ଡିଏନ୍ ଗ୍ରୁପର। ଡିଏନ୍ ଗ୍ରୁପର ନିର୍ଦ୍ଦେଶକଠୁ ଆରମ୍ଭ କରି ବହୁ କର୍ମଚାରୀଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ଡିଏନ୍ ଗ୍ରୁପ କୁଆଡ଼େ ବହୁ ଟ୍ୟାକ୍ସ ଫାଙ୍କିବା ସହ ବହୁ ଜମି କେଳେଙ୍କାରୀରେ ସାମିଲ ଅଛି। ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ସାଧାରଣ ଲୋକ ଉତ୍କଣ୍ଠା ସହ ଅପେକ୍ଷା କରି ରହିଛନ୍ତି। Bureau report, Dumani TV.